ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ମୁଦ୍ରା ବିଷୟରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଏବେ ବଡ଼ ଘୋଷଣା କରାଯାଇଛି 2000 ଟଙ୍କା ଏବଂ 500 ଟଙ୍କା ନୋଟ୍ ଉପରେ। ଯଦି ଆପଣଙ୍କ ପାଖରେ 500 ଟଙ୍କା ନୋଟ୍ ଅଛି କିମ୍ବା ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, ସେଥିରେ 786 ନମ୍ବର ରହୁଛି, ତାହେଲେ ସେଗୁଡ଼ିକ ଆଜିକାଲି ସୋସିଆଲ ମିଡ଼ିଆରେ ବିକ୍ରି କରାଯାଉଛି। କିନ୍ତୁ ବାହିରେ କଣ୍ଟ୍ରିରେ ଏସବୁ ବିକ୍ରି କରାଯାଉଛି। ସେଥିପାଇଁ କେତେ ପ୍ରାଇସ୍ ରହୁଛି, କ'ଣ କ'ଣ ସବୁ ଚିହ୍ନ ରହିଥିବା ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ପୁରୁଣା କଏନ୍ କିମ୍ବା ମୁଦ୍ରାକୁ ନେଇ କ'ଣ ଅପଡ଼େଟ୍ ରହିଛି। ତେବେ ପ୍ରଥମ ଆପଣମାନଙ୍କୁ ଦେଖେଇମି 5 ଟଙ୍କିଆ ନୋଟ୍। ଏଇ 5 ଟଙ୍କିଆ ନୋଟ୍ରେ ଦେଖିପାରୁଥିବେ 786 ନମ୍ବର ରହିଛି, ଯାହା 2010ରେ ଡକ୍ଟର ସୁବ୍ରତ ରହିଛି ସିଗ୍ନେଚର୍। ଯଦି ଆପଣଙ୍କ ପାଖରେ ଏଇ ନୋଟ୍ଟି ଥାଏ, ତ ଆପଣମାନେ ଦେଖିପାରୁଥିବେ 7LL ଲେଖା ହେଇଛି ଆଉ 786 ନମ୍ବର ରହିଛି। ଏଇ ନୋଟ୍ଟି ବର୍ତ୍ତମାନ ସମୟରେ 1600 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ ନୋଟ୍। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଗାନ୍ଧୀ ସିରିଏଲ୍ ବା PKT ଲେଖା ହେଇଥିବ। ଏହି ନମ୍ବରରେ ଆପଣମାନଙ୍କୁ ଏକ 786 ନମ୍ବର ଦିଆଯାଇଛି। ଯଦି ଆପଣଙ୍କ ପାଖରେ ଏଇ 786 ନମ୍ବର ରହିଥିବ, ତାହେଲେ ଆଜିର ଡେଟ୍ରେ 5000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 1 ଟଙ୍କିଆ ନୋଟ ବା କଏନ୍ ଚିହ୍ନ ରହିଛି, ଦେଖିପାରୁଥିବେ। କିନ୍ତୁ ଏହି ନୋଟଟି 786 ନମ୍ବର ଥିବ। 2018 ଇୟରରେ ଆପଣମାନଙ୍କୁ କଏନ୍ ଚିହ୍ନରେ ଗୋଟିଏ ଦେଖିବାକୁ ମିଳୁଥିବ। ଏକ୍ଜାକ୍ଟଲି OOF fix UNC ଲେଖା ହେଇଥିବା ଦରକାର। ତାହେଲେ ଆଜିର ଡେଟ୍ରେ ଆକୁ ବିକ୍ରି କରିପାରିବେ, 21,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ଥାଏ, ଏହି ନୋଟ୍ରେ କେବଳ 786 ନମ୍ବର ରହିଥିବା ଦରକାର, ତାହେଲେ ଆପଣମାନେ ଏହାକୁ 7500 ଟଙ୍କାରେ ବିକ୍ରି କରିପାରିବେ। କିନ୍ତୁ ଆପଣଙ୍କୁ UNCରେ ଏକ ନମ୍ବର ରହିଥିବା ଦରକାର, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ, ଯାହା RBI ପକ୍ଷରୁ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏକ 50 ଟଙ୍କିଆ ନୋଟ। ଏହି 50 ଟଙ୍କିଆ ନୋଟରେ ଆପଣଙ୍କୁ ଏକ ନୂଆ ଜିନିଷ ଦେଖିବାକୁ ପାଇବେ, ଯାହା ନୂଆ ନୋଟ ହିଁ ରହିଛି, 13,500 ଟଙ୍କା। ଯଦି ଏଇ ନୋଟ ଥାଏ, ତାହେଲେ 786 ନମ୍ବର ରହିଥିବ ଆଉ ସିଗ୍ନେଚର୍ ରହିଥିବ ଶକ୍ତିକାନ୍ତ ଦାସ। ଏଇ ଯଦି ସିଗ୍ନେଚର୍ ଥାଏ, ତାହେଲେ ଆଜିର ଡେଟ୍ରେ 13,500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏକ 5 ଟଙ୍କିଆ କଏନ୍, ଯାହା ପୁରୁଣା ନୋଟ୍ ରହିଛି। ଏହି ନୋଟ୍ରେ ମଧ୍ୟ 786 ନମ୍ବର ରହିଛି, ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ 200ଟା ଏମିତି ଥାଏ, ତାହେଲେ ଆକୁ ଆପଣମାନେ 15,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ ନୋଟ୍। ବର୍ତ୍ତମାନ ସମୟରେ ଯେଉଁ 5 ଟଙ୍କିଆ ନୋଟ୍କୁ ନେଇ ବ୍ୟାନ୍ କରାଯାଇଛି, କିନ୍ତୁ ଆଜିର ଡେଟ୍ରେ ଅଲଗା କଣ୍ଟ୍ରିରେ ସବୁ ଏହାକୁ ବିକ୍ରି କରାଯାଉଛି। ଯେ 786 ସିଗ୍ନେଚର୍ ଥାଏ ବା ନମ୍ବର ଥାଏ, ତାହେଲେ RBI ପକ୍ଷରୁ 11,800 ଟଙ୍କାରେ ବିକ୍ରି କରାଯାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା 50 ଟଙ୍କିଆ ଗୋଟିଏ କଏନ୍ ବା ନୋଟ ସବୁ ଏଥିରେ ସବୁ ଥାଏ ଏଇଭଳି ପ୍ୟାକେଜ୍ ହେଇକି। ଯଦି ଫିକ୍ସ ବା ପ୍ୟାକେଜ୍ ହେଇକି 786 ନମ୍ବରରେ ପାଞ୍ଚଟି ସିରିଏଲରେ ଆପଣଙ୍କୁ ଦିଆଯାଏ, ତାହେଲେ ଆପଣମାନେ ଏହାକୁ ପବ୍ଲିକ୍ସ ବା ରିପବ୍ଲିକ୍ସ ଇଣ୍ଡିଆ ୱାର୍ଲଡ଼ରେ ବିକ୍ରି କରିପାରିବେ, 24,999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ 5 ଟଙ୍କିଆ ନୋଟ ଦେଖାଉଛି, ଯାହା ରିପବ୍ଲିକ୍ସ ଇଣ୍ଡିଆ ରହିଛି, 786 ନମ୍ବର ଷ୍ଟାର ରହିଛି, ବି ରାମ ରାଉର ଏକ ସିଗ୍ନେଚର୍ ରହିଥିବା ଦରକାର। ତାହେଲେ ଆଜିର ଡେଟ୍ରେ ଏହାକୁ 2999 ଟଙ୍କାରେ ବିକ୍ରି କରିପାରିବେ। 786 ନମ୍ବର ରହିଥିବା ଦରକାର, ସିଗ୍ନେଚର୍ ରହିଥିବ, ବି ରାମ ରାଉର ସିଗ୍ନେଚର୍। ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, 706 ସିରିଏଲ୍ ନମ୍ବର ରହିଛି, ଏସ୍ ଜଗନ୍ନାଥ, RBI ପକ୍ଷରୁ ଏକ ସିଗ୍ନେଚର୍ ରହିଥିବ। ତ ଦେଖିପାରୁଥିବେ ଯେଠି 66F ଲେଖାଯାଇଛି। ତାପରେ କମ୍ପ୍ଲିଟ୍ ରହିବା ସହିତ ଆପଣଙ୍କୁ ବ୍ୟାଙ୍କ ଅଫ୍ ନୋଟ୍ ପକ୍ଷରୁ ଏକ ଲିମିଟେଡ଼ ରହିଥିବ, ଯାହାର ମୂଲ୍ୟ ଆଜିର ଡେଟ୍ରେ 8,400 999 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ ପୁରା, ଯାହା ଆଜିକି ବହୁତ 1944 ମସିହାରେ ଏହି ନୋଟଟି ବ୍ୟବହାର ହେଉଥିଲା।
ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ 24,499 ଟଙ୍କାରେ। ସିରିଏଲ୍ ନମ୍ବର 400, ସରି, 786 ନମ୍ବର ରହିଥିବା ଦରକାର। ତେବେ CD signature ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି 50 ଟଙ୍କିଆ ନୋଟ, ଯାହାର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, 50 ଟଙ୍କିଆ ନୋଟ ବିକ୍ରି ହେଇପାରିବ କି? ଯଦି ଆପଣ ପାଖରେ 50 ଟଙ୍କିଆ ନୋଟ୍ ରହିଛି 786 ନମ୍ବରରେ, ତାହେଲେ ତା ସହିତ ଏଥିରେ UNC ଥିବ, ତାହେଲେ 8999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ବି ସେଇ 5 ଟଙ୍କିଆ ନୋଟ୍ ରହିଛି। ଏହି 5 ଟଙ୍କିଆ ନୋଟ୍ଟି ଓଲ୍ଡ ମଡ଼େଲର ରହିଛି। ତ ଏଥିରେ ମଧ୍ୟ 786 ନମ୍ବର ରହିଛି। ଏଥିରେ ବି ରାମ ରାଓ ଲେଖାହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଆପଣ ଆଜିକାଲି ଡେଟ୍ରେ 2999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ ପୁରୁଣା 5 ଟଙ୍କିଆ ନୋଟ୍। ଏଥିରେ ଆପଣଙ୍କ RBI ପକ୍ଷରୁ ଏକ ସିଗ୍ନେଚର୍ ପାଇବେ, RN Malhotra. ତ ଏଇ ନମ୍ବରରେ ସିରିଏଲ୍ ନମ୍ବର ରହିଛି, ଦେଖିପାରୁଥିବେ 786 ନମ୍ବର। ଏଠାରେ ଟିକେ ରିପୋର୍ଟେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନମ୍ବର ଥାଏ, ତାହେଲେ ଆପଣ ମଧ୍ୟ ଆକୁ 3200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1979 ମସିହାରେ ଏକ 5 ଟଙ୍କିଆ ନୋଟ୍। ଏହି 5 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ 786 ନମ୍ବରର କିଛି ନୂଆ ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଏଥିରେ 786 ନମ୍ବର ନାହିଁ, କିନ୍ତୁ ସିରିଏଲ୍ ନମ୍ବର ଯଦି ସେମ୍ ଥାଏ, ତା ସହିତ ଏଠି ସିଗ୍ନେଚର୍ ଦେଖିପାରୁଥିବେ କାହା ନାଁରେ ଅଛି। ତ ଆପଣମାନେ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ତ ଏଇଭଳି କିଛି ଥାଏ, ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 100 ଟଙ୍କିଆ ନୋଟ୍, ଦୁଇଟା ଯାହା ପୁରୁଣା ଆଉ ନୂଆ ରହିଛି। ଏଥିରେ କିଛି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଟିକେ ଡିଫରେନ୍ସ ରହୁଛି, କିନ୍ତୁ ଏଥିରେ ପିସ୍ ଅନୁଯାୟୀ 786 ନମ୍ବର ରହିଥିବ। ଦେଖନ୍ତୁ, ତାହେଲେ ଆଜିର ଡେଟ୍ରେ ଏଥିରେ ଆର୍ଏସ୍ରେ ଏକ ସିଗ୍ନେଚର୍ ରହିଥିବ, ଯେଉଁଟାକି RBI ପକ୍ଷରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 1000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ଆପଣଙ୍କୁ 1 ଟଙ୍କିଆ ନୋଟ୍ ଦେଖେଇବି। ଆଜିର ଡେଟ୍ରେ ବହୁତ ସାରା ଲୋକମାନଙ୍କ ପାଖରେ ରହିଛି। ତ ଆପଣଙ୍କ ପାଖରେ ଯଦି ଥାଏ, ଆଜିର ସିରିଏଲ୍ ନମ୍ବର ଅନୁଯାୟୀ ସେମ୍ ସେମ୍ ଏଇଭଳି ଥିବ। ଲାଷ୍ଟକୁ ଦେଖନ୍ତୁ, 94 ଇମ୍ପୋର୍ଟାଣ୍ଟ ରହିଛି ଆର। ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆପଣମାନେ ସେଇ 1 ଟଙ୍କିଆ ନୋଟ ରହିଛି। ଇଏ ବି ସେ ପୁରୁଣା। ତାର ବ୍ୟାକ୍ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣଙ୍କୁ ଛଅଟି ନମ୍ବର ଆସିବ, 38964 6ରେ ରହିବ। ଏଥିରେ ଆପଣଙ୍କୁ ଏସ୍ ପଟେଲ ଲେଖାଯାଇଥିବ, କିନ୍ତୁ ଆଜିର ଡେଟ୍ରେ ଏ ଓଲ୍ଡ କଏନ୍ଟି 1950 ମସିହାର ହୋଇଥିବା ଦରକାର। ତେବେ ଏହାର ମୂଲ୍ୟ ବର୍ତ୍ତମାନ 20,000 ଟଙ୍କା ରହିଛି। ତେବେ ଆଶା କରୁଛି, ଏହା ଯଦି ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ ଇଷ୍ଟ ଡେଲିଭରି ମଧ୍ୟ କରାଯାଉଛି, ତ ଜଲ୍ଦି ଆପଣମାନେ ଏହାକୁ ବିକ୍ରି କରିପାରିବେ।